ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଚମକାଇଲା ମୋଦିଙ୍କୁ ଚୀନର ଉପହାର। ଟାରିଫକୁ ନେଇ ବଡ଼ ଗେମ୍ କରିବେ କି ଚୀନ ଭାରତ? ଦୀର୍ଘ ବର୍ଷ ପରେ ଚୀନ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାହାକୁ ନେଇ ଏବେ ଶତ୍ରୁ ଦେଶ କୁହାଯାଉଥିବା ପାକିସ୍ତାନ ଛାତିରେ ଛନକା ପଶିଛି। ତେବେ ମୋଦିଙ୍କ ଏହି ଗସ୍ତକୁ ନେଇ ସାରା ବିଶ୍ୱ ଚକିତ ହୋଇଛି। କାରଣ ବହୁଦିନ ହେବ ଭାରତ ଓ ଚୀନ ସମ୍ପର୍କ ତିକ୍ତ ଅବସ୍ଥାରେ ଥିଲା। ହେଲେ ଏବେ କିନ୍ତୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପ୍ରସଙ୍ଗ। ଆଉ ଏବେ ଉଭୟ ଦେଶକୁ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସମାପ୍ତ ହୋଇଛି। ମୋଦିଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିବା ମଧ୍ୟ ସ୍ୱାଭାବିକ। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଚୀନ ବି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲା। ଚୀନ ଉପରେ ବି ଆମେରିକା ଟାରିଫ ଲଗାଇଥିଲା, ଯାହାଫଳରେ ସିଧା ଚୀନକୁ ଝଟକା ଲାଗିଥିଲା। ଆଉ ଦୁଇ ଦେଶ ଏବେ ଟାରିଫ ବିରୋଧରେ ଲଢ଼େଇ କରିବେ ବୋଲି ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ଓ ଚୀନ ସମ୍ପର୍କରେ ଏବେ ସୁଧାର ଆସିଛି। ଖାଲି ସୁଧାର ଆସିଛି ତାହା ନୁହେଁ, ବରଂ ମୋଦିଙ୍କ ଗସ୍ତ ସମୟରେ ଚୀନ ରାଷ୍ଟ୍ରପତି ତାଙ୍କୁ ନିଜ ପସନ୍ଦର କାର ଗିଫ୍ଟ କରିଛନ୍ତି। ଭାରତ ରଷିଆ ଚୀନ ସମ୍ପର୍କ ଦେଖି ଟ୍ରମ୍ପ ଟେନସନ। ଆମେରିକାର ସେ ନାଲି ଆଖି ଦେଖି ଆଉ ଡରିବା ପରିସ୍ଥିତିରେ ନାହାନ୍ତି ରଷିଆ, ଚୀନ ଓ ଭାରତ। ଆମେରିକାକୁ ଚେକ୍ ଦେବା ପାଇଁ ହାତ ମିଳାଇଛନ୍ତି ତିନି ରାଷ୍ଟ୍ରର ନେତା। କେମିତି ଆମେରିକାକୁ ପାନେ ଦେବେ ମିଶି, ସେ ନେଇ ରେଡି ହେଉଛି ମାଷ୍ଟର ପ୍ଲାନ୍। ଖାସ କରି ମୋଦିଙ୍କ ଚୀନ ଗସ୍ତ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ଆମେରିକା ବି ନଜର ରଖିଛି। ଚୀନର ଶାସନ ମୁଖ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦିଙ୍କ ସହ କରିଥିଲେ ଆଲୋଚନା। ଜିନପିଙ୍ଗ ପୁଟିନଙ୍କୁ ଏକ କାର ଗିଫ୍ଟ ଦେଇଥିଲେ, ଆଉ ଏବେ ମୋଦିଙ୍କୁ ବି ଗିଫ୍ଟ ଦେଇଛନ୍ତି, ଯାହା ସ୍ପଷ୍ଟ କରୁଛି କି ଚୀନ ରଷିଆ ଓ ଭାରତକୁ ଗୋଟିଏ ନଜରରେ ଦେଖୁଛନ୍ତି। ତେବେ ଚୀନ ସହ ଭାରତର ବନ୍ଧୁତା ଦେଖି ପାକିସ୍ତାନ ମଧ୍ୟ ଖଫା ହୋଇଛି। ଆର୍ଥିକ, ସାମରିକ, ବ୍ୟବସାୟିକ ସବୁ କ୍ଷେତ୍ରରେ ପାକିସ୍ତାନକୁ ସହଯୋଗ କରୁଥିବା ଚୀନ ଏବେ ଭାରତ ସହ ଭଲ ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହୋଇଛି। ଯଦି ଚୀନ ଓ ଭାରତର ସମ୍ପର୍କ ଏମିତି ଅତୁଟ ରୁହେ, ତେବେ ପାକିସ୍ତାନ ପାଇଁ ଏହା ମହଙ୍ଗା ହୋଇପାରେ। ଗୋଟିଏ ବଡ଼ କୂଟନୈତିକ ସମ୍ପର୍କ ଏବେ ପୁଣି ଚର୍ଚ୍ଚାର ଶିରୋନାମା ପାଲଟିବ, ଯେଉଁଥିରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିବ। ଆଉ ଯଦି ଚୀନ ରୁଷିଆ ଭାରତ ସମ୍ପର୍କକୁ ଆଗକୁ କେମିତି ବଢ଼େ, ତାହେଲେ ପାକିସ୍ତାନ ଆମେରିକା ପାଇଁ ଏକ ବଡ଼ ବିପଦ ସାଜିପାରନ୍ତି ତିନି ବୃହତ ଦେଶ। ତେବେ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।